ନବୀନଙ୍କ ଟିମରେ ବୈଜୟନ୍ତ, ମୋଦିଙ୍କ ଟିମରେ ମନମୋହନ। ମନ୍ତ୍ରିମଣ୍ଡଳ ରେସ୍ରୁ ଓହରିଲେ ବୈଜୟନ୍ତ। ନବୀନଙ୍କ ନୂଆ ଟିମ୍ ନିଯୁକ୍ତ ପରେ ଚିତ୍ର ସ୍ପଷ୍ଟ। ମୋଦିଙ୍କ ନୂଆ ଟିମ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବାର ଅନେକ ଦିନ ପରେ ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି ନୀତିନ ନବୀନ। ନବୀନଙ୍କ ନୂଆ ଟିମ୍ରେ ମାତ୍ର 2 ଜଣ ଓଡ଼ିଆ ସାଂସଦ ରହିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ନିଜର ସ୍ଥାନ ସୁରକ୍ଷିତ ରଖିବା ସହ ପୁନର୍ବାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ସ୍ଥାନ ପାଇଛନ୍ତି। ସେହିପରି ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ନବୀନଙ୍କ ନୂଆ ଟିମ୍ରେ ହୋଇଛନ୍ତି ସାମିଲ। ଉତ୍ତର ପୂର୍ବାଞ୍ଚଳ ସଂଯୋଜକ ଭାବେ ସମ୍ବିତ ପାତ୍ରଙ୍କୁ ଦିଆଯାଇଛି ଦାୟିତ୍ୱ। ଏହି 2 ଜଣ ସାଂସଦଙ୍କୁ ଛାଡ଼ିଦେଲେ ଆଉ କୌଣସି ବି ଓଡ଼ିଆ ନେତା ନବୀନଙ୍କ ଟିମ୍ରେ ସ୍ଥାନ ପାଇନଥିବା ଦେଖିବାକୁ ମିଳିଛି। ନୀତିନ ନବୀନଙ୍କ ଏହି ନୂଆ ଟିମ୍କୁ ନେଇ ଓଡ଼ିଶାରେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ସାଂଗଠନିକ ଟିମ୍ ଘୋଷଣା ହୋଇଥିବା ବେଳେ ଏବେ ମୋଦିଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନଙ୍କ ନୂଆ ଟିମ୍ ଘୋଷଣା ପରେ ଏହି ସମ୍ଭାବନା ବଢ଼ିଛି। ହୁଏତ ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା। କିନ୍ତୁ ମୋଦିଙ୍କ ଟିମ୍ରେ କିଏ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଆଗକୁ ପ୍ରଧାନମନ୍ତ୍ରୀ ମୋଦି ଯଦି ନୂଆ ଟିମ୍ ଗଢ଼ନ୍ତି, ମୋଦିଙ୍କ ଟିମ୍ରେ ଓଡ଼ିଶାରୁ କିଏ ସ୍ଥାନ ପାଇବ ସେ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। କାରଣ ଏବେ ବି ଓଡ଼ିଶା କୋଟାରୁ ଗୋଟିଏ ଆସନ ଖାଲି ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ସେ ଚର୍ଚ୍ଚା ଭିତରେ ନୀତିନ ନବୀନଙ୍କ ନୂଆ ଟିମ୍ ଅନେକ କିଛି ସଂକେତ ଦେଉଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହି ଚର୍ଚ୍ଚାରେ ଏକ ପ୍ରକାର ବ୍ରେକ୍ ଲାଗିଛି। କାରଣ ବୈଜୟନ୍ତ ପଣ୍ଡାଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ପୁନର୍ବାର ଦାୟିତ୍ୱ ମିଳିବା ପରେ ମନ୍ତ୍ରିମଣ୍ଡଳରେ ସ୍ଥାନ ସମ୍ଭାବନା କମିଯାଇଛି। କାରଣ ଜଣେ ନେତାଙ୍କୁ ଦୁଇଟି ଦାୟିତ୍ୱ ମିଳିବାର ଭାରତୀୟ ଜନତା ପାର୍ଟିରେ ନଜିର କମ୍। ଏହି ନ୍ୟାୟରେ ବୈଜୟନ୍ତଙ୍କ ମନ୍ତ୍ରୀ ଚର୍ଚ୍ଚାରେ ବ୍ରେକ୍ ଲାଗିଛି। ତେବେ ଓଡ଼ିଶାରୁ କିଏ ସ୍ଥାନ ପାଇବ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଉ ଏ ରେସ୍ରେ ଏବେ ଆଗକୁ ଆସିଯାଇଛନ୍ତି ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ। ମନମୋହନଙ୍କ ସହ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପୁରୋହିତ, ନବଚରଣ ମାଝୀଙ୍କ ପରି ଚେହେରା ରେସ୍ରେ ଆଗରେ ଅଛନ୍ତି। ଏମାନଙ୍କ ବାଦ ଅନ୍ୟ କେହି ବି ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି। କିନ୍ତୁ ଆଗାମୀ ଦିନରେ ବିଜେପି ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। Bureau report, Kalinga pulse.